ଏବେ ଅନ୍ୟ ଏକ ଉପାୟ ଅପସାରଣ ପ୍ରଣାଳୀ ଦ୍ୱାରା ଏକ୍ସ ଓ ୱାଇର ମୂଲ୍ୟ ନିର୍ଣ୍ଣୟ କରିବା। ସେଥିପାଇଁ ଆମକୁ ଦୁଇଟି ସମୀକରଣ ନେବା ପାଇଁ ପଡ଼ିବ। ଫାଷ୍ଟ ଗୋଟେ ସମୀକରଣ ହେଲା 3x plus 4y equal to 10, equation number 1। 2x minus 2y equal to 2, equation number 2। ଆମକୁ ଅପସାରଣ ପ୍ରଣାଳୀରେ ଏକ୍ସର ସହଗ ବା ୱାଇର ସହଗକୁ ସମାନ କରିବା ପାଇଁ, ଯାହାକୁ ହେଲେ ଗୋଟିଏ ଏକ୍ସର ସହଗକୁ ସମାନ କରିବା ନଚେତ୍ ୱାଇର ସହଗକୁ ସମାନ କରିବା ଅପସାରଣ କରିବା ପାଇଁ, କାଟିବା ପାଇଁ। ତ ଏଠି ଆମେ ଏକ୍ସ, ଯଦି ଏକ୍ସର ସହଗକୁ ସମାନ କରିବା, ତ ଏଠି 3 ଅଛି, 3ରେ 2 ଇଣ୍ଟୁ କରିଦେଲେ 6 ହେଇଯିବ। ଯଦି ଆମେ ଏଠି 2 ଅଛି, ଏଠି 2ରେ ଏଠି 3 ଇଣ୍ଟୁ କରିଦେଲେ 6 ହେଇଯିବ। 6x 6x ଏଟା ସମାନ କରିପାରିବା, ନଚେତ୍ ୱାଇର ସହଗକୁ ମଧ୍ୟ ସମାନ କରିପାରିବା। ଏଠି ଆଗରୁ 4 ଅଛି, ତ ଏଠି 2 ଗୁଣିଦେଲେ ଆମର 4 ହେଇଯିବ। ତ ଆମେ ୱାଇର ମାନକୁ ଏଠି ୱାଇର ସହଗକୁ ସମାନ କରିବା। ତ ଏଠି ଯଦି ଆମେ 4 କରିବା, ତାହେଲେ ଏଠି 2 ଇଣ୍ଟୁ କରିବା। ଏଠି ତ ଆଗରୁ 4 ଅଛି, ତ ଏଠି 1 ଇଣ୍ଟୁ କରିବା। ତ ଇକ୍ୱେସନ୍ ନମ୍ବର 1ରେ 1 ଇଣ୍ଟୁ କରିବା। ତ 1 ଇଣ୍ଟୁ କରିଲେ ସବୁ ଟୋଟାଲ ବୋଥ୍ ସାଇଡ଼୍ରେ 1 ଇଣ୍ଟୁ କରିବା ପାଇଁ ପଡ଼ିବ। 1 into 3x plus 4y equal to 10 into 1, both side ଆମକୁ ଇଣ୍ଟୁ କରିବା ପାଇଁ ପଡ଼ିବ। ଇକ୍ୱେସନ୍ ନମ୍ବର 2ରେ ଆମକୁ 2 ଇଣ୍ଟୁ କରିବା ପାଇଁ ପଡ଼ିବ। ତ 2 ପାଇଁ ବୋଥ୍ ସାଇଡ୍ ଇଣ୍ଟୁ କରିବା। 2 2x minus 2y equal to 2 into 2, equation number 1, equation number 2। ତ ଏଠି କ'ଣ ମିଳିଲା ଆମକୁ? 1 into 3x 3x plus 1 into 4y ଯେ 4y equal to 10 into 1 ଯେ 10। Equation number 1। Equation number 2ରେ 2 into ହେଇଛି, ତ 2 into 2x ଯେ 4x ହେଇଗଲା, ମାଇନସ୍ ଅଛି ତ ମାଇନସ୍ ରଖିଦେବା। 2 into 2y ଯେ ହେଇଗଲା 4y equal to 2 into 2 ଯେ ହେଇଗଲା 4। ଆମକୁ ଏଠି ଗୋଟିଏ y ର ସହ y ହଉ କିମ୍ବା x ହଉ, ଆମକୁ ଅପସାରଣ କରିବା ପାଇଁ ପଡ଼ିବ। ତ ଆଗରୁ plus 4y minus 4y ସଂଖ୍ୟା ଏକା ଥିବ ଏବଂ ଗୋଟିଏ ପ୍ଲସ୍ ଗୋଟେ ମାଇନସ୍ ଥିଲେ କଟିଯାଏ। ତ ଆମକୁ ଏଠି ପ୍ଲସ୍ ୱାଇ ଏବଂ minus, plus 4y minus 4y cut ହେଇଯିବ। ଏବେ 3x plus 4x, 3x plus 4x କେତେ ହେଇଯିବ? 7x। Right side 10 plus 4 ହେଇଯିବ 14। ଯଦି ଆମର ଏଠି ପ୍ଲସ୍ ପ୍ଲସ୍ ହେଇଥାନ୍ତା, ଏଠି ମଧ୍ୟ ପ୍ଲସ୍, ଏଠି ମଧ୍ୟ ପ୍ଲସ୍, ତାହେଲେ ଆମେ ଏଠି ଚିହ୍ନ ଗୁଡ଼ିକ ଚେଞ୍ଜ କରିବାକୁ ପଡ଼ିଥାନ୍ତା। ପ୍ଲସ୍ ଏଠି ତଳର ସବୁ ଚିହ୍ନ, ଏଠି ପ୍ଲସ୍ ଥିଲେ ଏଠି ମାଇନସ୍, ଏଠି ପ୍ଲସ୍ ଥିଲେ ଏଠି ମାଇନସ୍, ଏଠି ପ୍ଲସ୍ ଥିଲେ ଏଠି ମାଇନସ୍, ମାଇନସ୍ ଥିଲେ ପ୍ଲସ୍। କିନ୍ତୁ ଏଠି ଆଗରୁ ପ୍ଲସ୍ ଏବଂ ଗୋଟିଏ ମାଇନସ୍ ଅଛି, ତେଣୁ ଆମେ ଏଇଟା କଟ୍ କରିଦେବା, ଏଠି ଚିହ୍ନ ବଦଳାଇବାକୁ ପଡ଼ିବନି। ତ 3x plus 4x ହେଇଗଲା 7x equal to 10 plus 4 ହେଇଗଲା 14। ତ ଏଠି ଆମେ ଏକ୍ସର ଭ୍ୟାଲୁ ବାହାର କରିବା। ଏକ୍ସ ଇକ୍ୱାଲ୍ ଟୁ 14, 7 ଏଠି ଇଣ୍ଟୁ ହେଇକି ଅଛି, ତ 7 ଏପଟେ ପଳେଇଗଲେ କ'ଣ ହେବ? ଡିଭାଇଡ଼ ହେଇଯିବ 7। ତ ଏଠି ହେଇଗଲା 2, ଏକ୍ସର ଭ୍ୟାଲୁ ହେଇଗଲା 2। ତ ଆମେ ଏବେ ୱାଇର ଭ୍ୟାଲୁ ବାହାର କରିବା। ୱାଇର ଭ୍ୟାଲୁ ବାହାର କରିବା ପାଇଁ ଆମକୁ ଏକ୍ସର ଭ୍ୟାଲୁକୁ, ଏକ୍ସର ମୂଲ୍ୟକୁ ଆମକୁ ଇକ୍ୱେସନ୍ ନମ୍ବର 1ରେ ପୁଟ୍ କରିବା ବା ଇକ୍ୱେସନ୍ ନମ୍ବର 2ରେ, ଯେଉଁ ଇକ୍ୱେସନ୍ରେ ପୁଟ୍ କଲେ ବି ଚଳିବ। ତ ଆମେ ଏଠି ଇକ୍ୱେସନ୍ ନମ୍ବର 1ରେ ପୁଟ୍ କରିବା। ପୁଟ୍ କଲେ ଇକ୍ୱେସନ୍ ନମ୍ବର 1 ଲେଖିଦେବା, 3x plus 4y equal to 10। X ଜାଗାରେ 2 ପୁଟ୍ କରିବା, ଏକ୍ସ ଭ୍ୟାଲୁ 2 ଅଛି, ତ ଏକ୍ସ ଜାଗାରେ 2 ପୁଟ୍ କରିବା। 3 ଇଣ୍ଟୁ ଏକ୍ସ ହେଇକି ଅଛି, ତ ଏଟା ହେଇଯିବ 3 ଇଣ୍ଟୁ ଏକ୍ସ ଜାଗାରେ 2 plus 4y equal to 10। 3 into 2 ଯେ କେତେ? 6 plus 4y equal to 10। ତ ଏଠି ଆମ ୱାଇର ଭ୍ୟାଲୁ ବାହାରିଯିବ। ତ ୱାଇର ଭ୍ୟାଲୁ ପାଇଁ ଆମେ ଏଠି ପ୍ଲସ୍ 4y କୁ ଏଠି ରଖି ପକେଇବା ଏବଂ ଅନ୍ୟ ସାଇଡ଼କୁ 6କୁ ନେଇଯିବା। ତ 6 ଏଠି ପ୍ଲସ୍ ହେଇକି ଅଛି, ଇଆଡ଼େ ଗଲେ କ'ଣ ହେବ? ମାଇନସ୍ ହେଇଯିବ, 10 ମାଇନସ୍ 6 ହେଇଯିବ। ତ 4y equal to 10 minus 6j କେତେ? 10 minus 6j ହେଇଗଲା 4। Y ର ଭ୍ୟାଲୁ ଭରିବା ପାଇଁ ଏଠି 4 ଇଣ୍ଟୁ ହେଇକି ଅଛି, ଏପଟେ ଗଲେ କ'ଣ ଡିଭାଇଡ୍ ହେଇଯିବ। Y equal to 4 by 4, ତ ଏଟା ହେଇଗଲା 1, y equal to 1। ତ ଆମକୁ ଏଠାରେ x ର ଭ୍ୟାଲୁ ହେଇଗଲା 2 ଓ y ର ଭ୍ୟାଲୁ ହେଇଗଲା 1। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି ତ ଆପଣ ସବସ୍କ୍ରାଇବ୍, ସେୟାର, ଲାଇକ୍, କମେଣ୍ଟ କରିପାରିବେ।